ଆଜି ଆପଣମାନଙ୍କ ସହିତ ଅଣ୍ଡାରେ ତିଆରି ଏକ ଷ୍ଟାର୍ଟର ରେସିପି ସେୟାର କରିବି, ଅଣ୍ଡା ମଞ୍ଚୁରିଆନ ଗ୍ରେଭି। ଦେଖିଲେ ଆପଣମାନେ ଜାଣିପାରିବେନି ଏହା ଅଣ୍ଡାରେ ବନିଛି ବୋଲି। ଫ୍ୟାମିଲି ଫ୍ରେଣ୍ଡ ମାନେ କେହି ବି ଜାଣିପାରିବେନି, ଖାଇଲା ପରେ ସମସ୍ତେ ଜାଣିପାରିବେ। ଅଣ୍ଡା ମଞ୍ଚୁରିଆନ ଗ୍ରେଭି ଆପଣମାନେ ବନେଇକି ଯଦି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ, ସମସ୍ତେ ଖାଇକି ଖୁସି ହେବେ। ଡେରି ନକରି ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ଷ୍ଟାର୍ଟର ରେସିପି ସେୟାର କରିବି, ଅଣ୍ଡା ମଞ୍ଚୁରିଆନ ରେସିପି। ଏହାକୁ ଆପଣମାନେ ରୁଟି ସହିତ ହଉ, ଭାତ ସହିତ ମଧ୍ୟ ଖାଇପାରିବେ, ଚାଉମିନ ସହିତ ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ, ଏହା କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆପଣମାନଙ୍କୁ ଏ ନନଭେଜ ଷ୍ଟାର୍ଟର ରେସିପି ଅଣ୍ଡା ମଞ୍ଚୁରିଆନ ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ଷ୍ଟାର୍ଟର ରେସିପି ଅଣ୍ଡା ମଞ୍ଚୁରିଆନ ରେସିପିଟି।
ଅଣ୍ଡା ମଞ୍ଚୁରିଆନ ଗ୍ରେଭି ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗି ନେଇଯିବା। ଗୋଟେ ବଡ଼ ବାଉଲ ଦେହରେ ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ଅଣ୍ଡା ଆପଣମାନେ ନେବେ। ମୁଁ ଏଇଠି 7ରୁ 8ଟି ଅଣ୍ଡା ଭାଙ୍ଗିକି ନେଇଯାଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ କମ୍ ବେଶୀ ଅଣ୍ଡାର କ୍ୱାଣ୍ଟିଟି କରିପାରିବେ। ଦେଖନ୍ତୁ, ମୁଁ ଏଇଠି 8ଟି ଅଣ୍ଡା ଭାଙ୍ଗିକି ନେଇଯାଇଛି। ଏବେ ସେଥିରେ ଲୁଣ ଦେଇଦେବା। ଲୁଣ ଅଣ୍ଡାରେ କମ୍ ଦେବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆଡ଼୍ କରିବେ। ଅଦା ରସୁଣ ପେଷ୍ଟ ସେଇଟାରେ ଗୋଟେ ଚାମଚ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଲାଗିବ, ଅଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏସବୁକୁ ଭଲ ଭାବରେ ଅଣ୍ଡା ସହିତ ମିଶାଇ ନେବା। ଏହିପରି ଭାବରେ ଆପଣମାନେ ଅଣ୍ଡାକୁ 2ରୁ 3 ମିନିଟ୍ ଭଲକି ଗୋଳେଇ ନେବେ, ମସଲା ସହିତ ଭଲ ଭାବରେ ମିଶିଯିବ। ଅଣ୍ଡା ମିକ୍ସଚର ତ ବିଲକୁଲ ରେଡ଼ି ହେଇଗଲା। ଏହାକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଛି। ବାଉଲ ଦେହରେ ଅଳ୍ପ ଟିକେ ରିଫାଇନ୍ ତେଲ ଲଗେଇ ନେବା। ମୁଁ ଏଇଠି କେକ୍ର ମୋଲ୍ଡ ନେଇଛି। ଆପଣମାନେ ଷ୍ଟିଲ୍ ବାଉଲ ନେଇପାରିବେ କିମ୍ବା କାଚ ପାତ୍ର ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ସେଇଥିରେ ଆପଣମାନେ ଏହାକୁ ସିଝେଇବେ। ଅଣ୍ଡା ମିକ୍ସଚରକୁ ବାଉଲ ଦେହରେ ଦେଇଦେବା। ଏବେ ଏହାକୁ ଆମେ ସିଝେଇବା। ସିଝେଇବା ପାଇଁ ପ୍ରଥମେ ଗୋଟେ ଡିଶ୍ ଦେହରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ଆମର ବଢ଼ିଆ ଭାବରେ ଫୁଟୁଛି। ଏହା ମଝିରେ ଗୋଟେ ଷ୍ଟାଣ୍ଡ ଦେଇଛି। ଏଇ ଷ୍ଟାଣ୍ଡ ଉପରେ ଅଣ୍ଡାର ବାଉଲଟିକୁ ରଖିନେବା। ଏ ଅଣ୍ଡା ବାଉଲକୁ ଆମେ ଗୋଟେ ପ୍ଲେଟ୍ ଦ୍ୱାରା କଭର କରିନେବା, ନଚେତ୍ ପାଣି ସବୁ ଯେତେବେଳେ ଫୁଟିବ, ଫୁଟିକି ପାଣି ଅଣ୍ଡା ଭିତରେ ପଶିଯିବ। ସେଥିପାଇଁ ଏହାକୁ କଭର କରିନେବେ। ଏବେ ଏହାକୁ କଭର କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ି ନେବା, ଅଣ୍ଡା ଭଲ ଭାବରେ ସିଝିଯିବା ପାଇଁ। 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା ଅଣ୍ଡା ଆମର ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି। ଅଣ୍ଡା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଷ୍ଟୋଭଟିକୁ ବନ୍ଦ କରିନେବା। ଏବେ ଏହାକୁ ବାହାର କରିନେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାକୁ ବାହାର କରିବା। ଏହାକୁ ସାଇଡ଼ରେ ରଖିନେବା ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା, ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବଡ଼ ବାଉଲ ନେଇଛି। ବାଉଲ ଦେହରେ 3 ଚାମଚ ପାଖାପାଖି ଆପଣମାନେ ମଇଦା ଦେଇଦେବେ। ଏବେ ସେଥିରେ ସୋୟା ସସ୍ ହାଫ୍ ଟି ସ୍ପୁନ୍ ଦେଇଦେବା। ଅଳ୍ପ ସୋୟା ସସ୍ ଦେବେ। ଗୋଲମରିଚ ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହା ସହିତ ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ଦେଇଦେବା। ଏବେ ଆମେ କର୍ଣ୍ଣଫ୍ଲୋର 2 ଚାମଚ ପାଖାପାଖି ଦେଇଦେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇବା। ଏକାଥରେ ପାଣି ଦେଇଦେବେନି। ଏଭଳି ଭାବରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇବେ, ଯେଉଁଭଳି ଭାବରେ ଅଣ୍ଡା ଦେହରେ ଲାଗିବା ଦରକାର। ପାଣିଆ କରିଦେଲେ ଅଣ୍ଡା ଦେହରେ ଲାଗିବ ନାହିଁ। ଦେଖନ୍ତୁ, ବ୍ୟାଟର ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଅଣ୍ଡା ତ ଆମର ଥଣ୍ଡା ହେଇଯାଇଛି। ଅଣ୍ଡାକୁ କାଢ଼ିବା ପାଇଁ ଗୋଟେ ପ୍ଲେଟ୍ ନେଇଯିବା। ଏହାକୁ ଏବେ ବାହାର କରିନେବା। ଯେହେତୁ ତେଲ ଲଗେଇକି ଥିଲେ, ଭଲ ଭାବରେ ବାହାରି ଆସିଲେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଅଣ୍ଡା ଆମର ସିଝି ଯାଇଛି। ଏହାକୁ ଏବେ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଆପଣଙ୍କ ମନପସନ୍ଦର ସାଇଜରେ ଆପଣମାନେ କାଟି ନେବେ। ମୁଁ ଏଠାରେ କ୍ୟୁବ୍ ସାଇଜରେ କାଟି ନେଇଯାଉଛି।
ଏଇଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ କାଟି ନେବେ। କେହି ବି ଜାଣିପାରିବେନି ଏ ରେସିପିଟି ଅଣ୍ଡାରେ ବନିଛି ବୋଲି। ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ମୁଁ ଏଠାରେ ସେଲୋ ଫ୍ରାଏ କରିବି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତେଲ ତ ଆମର ଗରମ ହେଇଗଲାଣି। ଏବେ ବ୍ୟାଟର ଦିହରେ ଅଣ୍ଡା ପିସ୍ ଗୁଡ଼ିକୁ ଭଲ ଭାବରେ ବୁଡ଼େଇ ଗରମ ତେଲରେ ଦେଇଦେବା। ଏଇଭଳି ଭାବରେ ସବୁ ଅଣ୍ଡା ପିସ୍ ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଦେଇଦେବା। ଯେହେତୁ କମ୍ ତେଲ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ସେଲୋ ଫ୍ରାଏ କରିଛି। ଯଦି ଆପଣମାନେ ଚାହାନ୍ତି, ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଆପଣମାନେ ଏହାକୁ ଫ୍ରାଏ କରିନେବେ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଫ୍ରାଏ କରିବେ। ଏହିପରି ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଅଣ୍ଡା ପିସ୍ ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ସେଲୋ ଫ୍ରାଏ କରିନେବେ। ଦେଖନ୍ତୁ, ଉପରଟି କ୍ରଞ୍ଚି ରହିବ, ଭିତରଟି ପୁରା ସଫ୍ଟ ରହିବ। ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ସାଇଡ଼ରେ ରଖିନେବା। ଆଉ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ତିନି କଲର୍ର କ୍ୟାପ୍ସିକମ୍ ନେଇଛି, ରେଡ୍, ୟେଲୋ ଆଉ ଗ୍ରୀନ୍। ଯଦି ଆପଣଙ୍କ ପାଖରେ ରେଡ୍ ଆଉ ୟେଲୋ ନାହିଁ, ତାହେଲେ ଗ୍ରୀନ୍ କ୍ୟାପ୍ସିକମ୍ ନେଇପାରିବେ। ପିଆଜ କାଟିକି ନେଇଛି ଆଉ ଫାଇନଲି ଚପ୍ କରିକି ଅଦା ରସୁଣ ନେଇଛି। ଏଠି କଟା କଞ୍ଚା ଲଙ୍କା ନେଇଯାଇଛି। ଏହା ସହିତ ଚପର ସାହାଯ୍ୟରେ ଫାଇନଲି ଚପ୍ କରିକି ପିଆଜ ମଧ୍ୟ ନେଇଯାଇଛି। ଦେଖନ୍ତୁ, ଏଇ ଚପର ସାହାଯ୍ୟରେ ମୁଁ ଅଦା, ରସୁଣ ଆଉ ପିଆଜକୁ କାଟିକି ନେଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଫାଇନଲି ଚପ୍ କରିକି କାଟିବେ। ଚପର ସାହାଯ୍ୟରେ କାଟିଲେ ବହୁତ ବଢ଼ିଆ ଭାବରେ କଟିଯିବ। ଯଦି ଚପର ନାହିଁ, ତାହେଲେ ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟି ନେବେ। ଏବେ କଟା କଞ୍ଚା ଲଙ୍କା ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଟିକେ ଫ୍ରାଏ କରିନେବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେନି। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ମଧ୍ୟ ତେଲ ଦିହରେ ଟିକେ ଭାଜି ନେବା। ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜିବେ। ଦେଖିପାରୁଥିବେ, ସବୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ red colour, yellow colour, green କଲର୍ର କ୍ୟାପ୍ସିକମ୍ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବେ। ଦେଖିପାରୁଥିବେ, ସବୁ ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସସ୍ ଆଡ଼୍ କରିବା। ପ୍ରଥମେ ଆମେ ଚିଲି ସସ୍ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଚିଲି ସସ୍ ଆଡ଼୍ କରିବେ। ମୁଁ ଗୋଟେ ଚାମଚ ଦେଇଦେଇଛି। ଟମାଟର ସସ୍ ମଧ୍ୟ ଗୋଟେ ଚାମଚ ପାଖାପାଖି ଦେଇଦେଇଛି। ଏବେ ଆମେ ସୋୟା ସସ୍ ହାଫ୍ ଚାମଚ ଦେଇଦେବା। ଏହା ସହିତ ଭିନେଗାର ମଧ୍ୟ ହାଫ୍ ଚାମଚ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ମିଶେଇ ଏବେ ଆମେ ପାଣି ଆଡ଼୍ କରିବା। ଯେହେତୁ ଗ୍ରେଭି ବନେଇବା, ସେଇ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରିବେ, ଯେତିକି ଗ୍ରେଭି ବନେଇବେ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିବା ଆଉ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ ଗ୍ରେଭିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଭଲ ଭାବରେ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଗ୍ରେଭିକି ବହଳିଆ କରିବା ପାଇଁ ପ୍ରଥମେ ଆମେ କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ ନେଇଯିବା। ଅଳ୍ପ ଟିକେ ପାଣି ଦେଇ ଏଇଠି ଦେଖନ୍ତୁ, ଗୋଟେ ମିକ୍ସଚର ବନେଇ ନେବା। ଏଇ ମିକ୍ସଚରକୁ ଯଦି ଆମେ ଗ୍ରେଭି ଦେଇଦେବା, ବହୁତ ବହଳିଆ ହେଇଯିବ। ଏବେ ଚାଲନ୍ତୁ, ଅଣ୍ଡା ଗୁଡ଼ିକୁ ଭାଜିକି ରଖିଥିଲେ ତାକୁ ଦେଇଦେବା ପ୍ରଥମେ। ଏହାକୁ ଟିକେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଗ୍ରେଭି ଟିକେ ପାଣି ପାଣି ଦେଖାଯାଉଛି। ଯଦି କର୍ଣ୍ଣଫ୍ଲୋର ମିକ୍ସଚରଟିକୁ ଆମେ ଦେଇଦେବା, ଦେଖନ୍ତୁ, ଏହା ଫୁଟିଲା ପରେ ପୁରା ବହଳିଆ ହେଇଯିବ ଆଉ ପାଣିଚିଆ ଜମା ବି ଦେଖାଯିବନି। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 2ରୁ 3 ମିନିଟ୍ ଭଲକି ଟିକେ ଫୁଟେଇ ନେବେ। ଫୁଟିଗଲା ପରେ ଗ୍ରେଭିର ଫ୍ଲେଭର ସବୁ ଅଣ୍ଡା ଦେହରେ ଆସିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଅଣ୍ଡା ମଞ୍ଚୁରିଆନ୍ ଗ୍ରେଭି ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରି ଏବେ ସର୍ଭ କରିବା। ଏଇଭଳି ଭାବରେ ଆପଣମାନେ ଅଣ୍ଡା ମଞ୍ଚୁରିଆନ୍ ଗ୍ରେଭି ବନେଇବେ। ଏହାକୁ ଆପଣମାନେ ଷ୍ଟାର୍ଟର ଭାବେ ଖାଇପାରିବେ, ଚାଉମିନ ସହିତ ହଉ, ଫ୍ରାଏଡ଼୍ ରାଇସ୍ ସହିତ ହଉ କିମ୍ବା ରୁଟି ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ। କେହି ବି ଜାଣିପାରିବେନି, ଯେତେବେଳେ ଦେଖିବେ ହଠାତ୍ କେହି ଜାଣିପାରିବେନି ଏଇଟା ଅଣ୍ଡାରେ ବନିଛି। ଖାଇଲା ପରେ ସମସ୍ତେ ଜାଣିପାରିବେ। ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। କିପରି ଲାଗିଲା ଆଉ ଫ୍ୟାମିଲି ମେମ୍ବରମାନେ ଖାଇକି କ'ଣ କହିଲେ, ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ।
ଆପଣମାନେ ତ ଦେଖିଲେ ଗୋଟିଏ ନନଭେଜ୍ ଷ୍ଟାର୍ଟର ରେସିପି ଅଣ୍ଡା ମଞ୍ଚୁରିଆନ୍ କିପରି ଭାବରେ ବନେଇବେ। ବନେଇବା ବହୁତ ସହଜ। ଏହାକୁ ଆପଣମାନେ ରୁଟି ସହିତ ମଧ୍ୟ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ, ଚାଉମିନ ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।